ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ମାଳ ମାଳ ଯୋଜନା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ ତାହା ଉପଲବ୍ଧ ହେଉନାହିଁ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଜୟପୁର ସହରର ପାଇଲ ସାହିରେ। ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସ୍କୁଲରେ 170 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସଠିକ୍ ପାଠପଢ଼ା ହୋଇପାରୁନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହୋଇଛି। ଅଭିଭାବକ ଓ ସ୍କୁଲର ପରିଚାଳନା କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି, କିନ୍ତୁ ସମାଧାନ ନ ହେବାରୁ ସ୍କୁଲର ମୁଖ୍ୟ ଦ୍ୱାରରେ ତାଲା ପକାଯାଇଥିବା କହିଛନ୍ତି ଅଭିଭାବକ। ସେପଟେ ସମସ୍ୟା ସମ୍ପର୍କରେ ଉପରିସ୍ଥ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବେ ବୋଲି କହିଥିଲେ ସିଆରସିସି।
ଟିଚର ତ ଗୋଟେ ତିନି ଜଣରୁ ଦୁଇ ଜଣ ଅଫିସ ରୁମରେ ବସି ପଡୁଛନ୍ତି, ଆଉ ଜଣେ ବୁଲୁଛନ୍ତି ଚାରିଆଡ଼େ, ସବୁ ମାର ପିଟ ହଉଛନ୍ତି, ପାଠ ପଢା କିଛି ନାହିଁ।
କାହିଁକି ନା ସ୍କୁଲରେ ଟିଚର ନାହାନ୍ତି। ଆମେ ପାଠ ନ ପଢ଼ିଲେ ଆମ ଭବିଷ୍ୟତ କ'ଣ ହବ? 200-300 ପିଲା ଅଛନ୍ତି, ମାତ୍ର ତିନିଟା ଟିଚର। ତିନିଟା ଟିଚର 200-300 ପିଲାକୁ କେମିତି ସମ୍ଭାଳିବେ?
ମୋ ପୁଅକୁ ଏଠି ସପ୍ତମ କ୍ଲାସରେ ଜଏନ୍ କରିଛି। ପ୍ରଥମରୁ ଏଠି ଜଏନ୍ କରିଥିଲା, ଆଗରୁ ଭଲ ଥିଲା। ଏବେ 2 ବର୍ଷ ହେଲା କାଙ୍ଗାଳି କରିକି ପିଲା ପାଠ ପଢୁନି କି କିଛି ହୋମୱାର୍କ ଦଉନାହାନ୍ତି କି ଟିଚର ମାନେ ଆସୁନାହାନ୍ତି। ଆମେ କମ୍ପ୍ଲେଣ୍ଟ ଦେଲାରୁ ମିଶା ସାଇନ୍ କରି ମିଶା ଦେଇଛୁ ମିଶା, ସେଇଟା ମିଶା ଆସୁନାହାନ୍ତି ସାର୍ ମାନେ।
ହଁ, ଟିକେ ଏଇ ସ୍କୁଲରେ ଟିକେ ବେଶୀ ପିଲା ପାଠ ପଢ଼ନ୍ତି, 170ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିନ୍ତୁ ବର୍ତ୍ତମାନ ଏଇଠି 3 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି, ଯାହାଫଳରେ କି ସ୍କୁଲ ପରିଚାଳନା କରିବାରେ ସମସ୍ତଙ୍କୁ ଟିକେ ସମସ୍ୟା ହେଉଛି। ଗୋଟେ ସାହି ଗଡ଼ି ମଝିରେ ସ୍କୁଲଟା ତ ବେଶୀ ଆଟେଣ୍ଡାନ୍ସ ରହୁଛି, ହେଲେ ବେଶୀ ଆଟେଣ୍ଡାନ୍ସ ରହିଲେ ନିଶ୍ଚିତ ଭାବରେ ଶିକ୍ଷକ ଦରକାର।